अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଏବେ ହେଉଛୁ ଆମ ଅଣ୍ଡରୱାର୍ଲ୍ଡ ସାମ୍ରାଜ୍ୟର ମହାରାଣୀ, ସେଥିପାଇଁ ତୋର ରାଜ୍ୟାଭିଷେକ ହେବା ନିହାତି ଜରୁରୀ। ତା ଛଡ଼ା ସେ ଏକ୍ସ MLA ଆଉ ଅନ୍ୟମାନଙ୍କ ସହିତ ତୋର କ'ଣ କଥାବାର୍ତ୍ତା ଅଛି?
ଆକ୍ଚୁଆଲି ସେ ମଲ୍ ପ୍ରୋଜେକ୍ଟ ବିଷୟରେ ମୁଁ ଯାହା ଖାଲି ଉପରୁ ଉପରୁ ଜାଣିଛି। ଆପଣ କିନ୍ତୁ ଆପଣଙ୍କର ସବୁଯାକ ଦାୟିତ୍ୱ ମୋତେ ଦେଇଦେଲା ପରେ ମୁଁ ସେ ପ୍ରୋଜେକ୍ଟ ବିଷୟରେ A to Z ସବୁ କିଛି ଜାଣିବାକୁ ଚାହେଁ। ମୋର ପ୍ରିନ୍ସିପାଲ ହେଲା, ମୁଁ ଯେଉଁ କାମ ପ୍ରଥମେ ହାତକୁ ନେବି ତା ବିଷୟରେ ସବୁ ଡିଟେଲ୍ସ ବୁଝିବି। ଆଗ ପଛ, ଲାଭ କ୍ଷତି ସବୁ ଜାଣିଲା ପରେ ହିଁ ସେ କାମରେ ଆଗେଇବି। କାମରେ ଯେଉଁମାନେ ଇନଭଲ୍ଭ ଅଛନ୍ତି କି ଆଗକୁ ଇନଭଲ୍ଭ ହେବେ, ତାଙ୍କ ବିଷୟରେ ମୁଁ ପ୍ରଥମରୁ ଡିଟେଲ୍ସ ଜାଣିବାକୁ ଚାହେଁ। କାହା ବିଷୟରେ ସଠିକ୍ କିଛି ନ ଜାଣି ଆଖି ବୁଜି ବିଶ୍ୱାସ କରିବାଟା ମୁଁ ଭୁଲ ବୋଲି ଭାବେ। ସେଥିରେ ଲସ୍ ହେବାର କି ଠକିଯିବାର ରିସ୍କ ବି ଅଛି। ସେଥିପାଇଁ ଆପଣ କାଲି ପ୍ରଥମେ ସମସ୍ତଙ୍କ ସାଙ୍ଗରେ ମିଟିଂ ଫିକ୍ସ କରନ୍ତୁ। ଯଦି ମୋତେ ଆପଣ ଆପଣଙ୍କ କାମର ଦାୟିତ୍ୱ ଦେଇଛନ୍ତି, ତାହେଲେ ମୋ ହିସାବରେ ମୋତେ କାମ କରିବାକୁ ଦିଅନ୍ତୁ ପ୍ଲିଜ୍।
Good, very good. ସତରେ ପ୍ରିୟା, ତୁ ବହୁତ ଆଗକୁ ଯିବୁ। ତୋ କଥା ଶୁଣି ଖୁସି ଲାଗିଲା ଆଉ ମୁଁ ବି ତୋ କଥାରେ ରାଜି। ମଲ୍ ପ୍ରୋଜେକ୍ଟର ସମସ୍ତଙ୍କ ସହିତ ତୋର ମିଟିଂ ଫିକ୍ସ କରୁଛି।
ଶାନ୍ତି, ପଲ୍ଲବୀ କାହିଁ? ମୁଁ ତ କାହିଁ କେତେବେଳେ ତାକୁ ଏଠି ଦେଖୁନି।
ଏଇ ଟିକେ ଆଗରୁ ତ ଏଇଠି ଥିଲା, କୁଆଡ଼େ ଗଲା କେଜାଣି? ଗୀତା, ପ୍ରିୟା ଆସିଲାଣି।
ରହ। ଯେ ପର୍ଯ୍ୟନ୍ତ ତୁ ସେ ଗାଦି ଆଉ ତାଙ୍କ କାମରୁ ନ ଓହରିଛୁ, ସେ ପର୍ଯ୍ୟନ୍ତ ତୁ ମୋ ଘରେ ପାଦ ଦବୁନି।
ଦିଦି, ଭଲ ହେଲା ଦିଦି ତୁ ଏଠିକି ଆସିଗଲୁ। ମୋର ତୋତେ ଦେଖା କରିବାକୁ ବହୁତ ଇଚ୍ଛା ହଉଥିଲା।
ଆସିନଥାନ୍ତି କେମିତି? ମୋ ସାନ ଭଉଣୀର ଭଲ ପାଇବା ଆଉ ଆମ ହୋଟେଲର ଖାଇବାର ବାସ୍ନା ତ ମୋତେ ଏଠିକା କଥା ସବୁବେଳେ ମନେ ପକେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।